ମୋର ହାତ ଫାଟି ଯାଇଛି, ଗୋଡ଼ରେ ମାଡ଼ ବାଜିଛି, ସାନ ଭଉଣୀର ଗୋଡ଼ ଫ୍ରାକ୍ଚର ହେଇଯାଇଛି, ଜେଜେମା ଦେହରେ ମାଡ଼, ମୋ ମାମାଙ୍କୁ ବି ମାଡ଼ ବାଜିଛି, ଆମ ମଝିଆ ମାଙ୍କୁ ବି ମାଡ଼ ବାଜିଛି ମୁଣ୍ଡରେ, ପିଇସି ନାନୀଙ୍କ ମୁଣ୍ଡରେ ବି ମାଡ଼ ବାଜିଛି।
ପୂର୍ବ ସପ୍ତାହ କ'ଣ ଥିଲା ମ୍ୟାଡ଼ାମ?
ବାବାଙ୍କୁ ଫାୟାରିଂ କରିକି ମାରିଥିଲେ।
ଆଚ୍ଛା, ଆପଣଙ୍କ ବାପାଙ୍କୁ?
ହୁଁ, ମୁଁ ତାଙ୍କ ଝିଅ, ବଡ଼ ଝିଅ ଆଜ୍ଞା।
2015 ମସିହା?
ଆଜ୍ଞା, 2015 ମସିହା ଜୁନ୍ 18 ତାରିଖ।
ଆଚ୍ଛା, ସେଥିପାଇଁ ତାଙ୍କର କେସ୍ ଚାଲିଛି?
ହଁ, କେସ୍ ଚାଲିଛି। 8 ତାରିଖରେ ଥିଲା, ସାକ୍ଷୀ ଥିଲା, ହିୟରିଂ ଥିଲା, ଯାଇଥାନ୍ତେ ଦାଦା।
ମୁଁ ଯାଇ ଦେଖିଲା ବେଳକୁ ମୋ ଭାଉଜ ତଳେ ପଡ଼ିଛି, ସେମାନେ ବିଧା ଗୋଇଠା ସବୁଆଡ଼େ ତାକୁ ମାଡ଼ ମାରି ଚାଲିଛନ୍ତି। ମୋ ବୋହୂମାନେ, ଝିଅମାନେ ଯିଏ ଯାଉଛନ୍ତି ଆଙ୍କୁ ବି ମାଡ଼ ହେଉଛି। ସିଏ ଗଣ୍ଡଗୋଳ ପ୍ରୋସେସିଂରେ ଆଇଛନ୍ତି, କାରଣ ଗଣ୍ଡଗୋଳ ପ୍ରୋସେସିଂରେ ନହେଲେ ସ୍ତ୍ରୀ ଲୋକ ଗୁଡ଼ାଙ୍କ ହାତରେ ବାଉଁଶ ଠେଙ୍ଗା କୁଆଡ଼େ ଆସିବ, ଭଙ୍ଗା ଇଟା କୁଆଡ଼େ ଆସିବ?
ଗଣେଶ ପୂଜା ଭସାଣିକୁ ନେଇ ଆକ୍ରମଣ, ଆଉ ଆକ୍ରମଣ ଘଟିଛି ପାତ୍ରପଡ଼ା ଅଞ୍ଚଳରେ। ଆମେ ଇଏ ହେଉଛି ସେଇ ପାତ୍ରପଡ଼ାର ସେଇ ପରିବାର ଯେଉଁଥିରେ ଏକାଧିକ ମହିଳା ମଧ୍ୟ ଆକ୍ରମଣ ହୋଇଛନ୍ତି। ସିଧାସଳଖ ଆଲୋଚନା କରିବା କ'ଣ ରହିଥିଲା ଘଟଣା କି କ'ଣ ରହିଛି। ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ କରୁଣାକର ନାୟକ। ମୋ
କାଲି ଘଟଣା କ'ଣ ହେଲା? ଗଣେଶ ପୂଜା ଭସାଣି ଚାଲିଥିଲା, ଆଉ କ'ଣ ପାଇଁ ଆକ୍ରମଣ କଲେ?
ଗଣେଶ ପୂଜା ଭସାଣି ଇଏ ଗୋଟେ ଗଣେଶ ପୂଜା କେଉଁ ଜାଗାରେ হয়? କେତେକ ଉଚ୍ଚଶିକ୍ଷିତ ଯୁବକମାନେ ଏବଂ ଯୁବତୀମାନେ ଗଣେଶ ପୂଜା କରନ୍ତି, ତାଙ୍କ ଘରେ ସିଏ ଏଇଟାକୁ ଗୋଟେ ଗଣେଶ ପୂଜା କରିଥିଲେ। କାଲି ଆମ ଯେଉଁ ଗ୍ରାମବାସୀର ଗଣେଶ ପୂଜା ଯେଉଁ ଜାଗାରେ ହେଇଛି, ଭଗବାନପୁର ପାତ୍ରପଡ଼ା ଦୁଇ ଜାଗାରେ ତାଙ୍କର ଲୋକ 2000ରୁ 2500 ଭିତରେ ବହୁତ ଭଲ ପ୍ରସେସନ କରିକି ସେ ଦୁଇ ଗାଁ ଯାକ ବୁଲିକି ପ୍ରସେସନ କରିକି ଗଲେ। ଝିଅ ବୋହୂ, ସ୍ତ୍ରୀ ଲୋକମାନେ, ପୁରୁଷମାନେ ବହୁତ ଶାନ୍ତି ଶୃଙ୍ଖଳାରେ ଉପଭୋଗ କରିଛନ୍ତି। ୟାଙ୍କ ଯିବା ପରେ ଅଚାନକ ମୁଁ ସେ ପ୍ରଥମ ଗ୍ରାମବାସୀଙ୍କ ଇଏରେ ମୁଁ ସେଠି କର୍ପୋରେଟରଙ୍କ ପାଖେ ଉପସ୍ଥିତ ଥିଲି। ତେଣୁ ତାଙ୍କ ପ୍ରସେସନ ଯେତେବେଳେ ଯାଇସାରିଲା, ମୁଁ ସେଠୁ ମୋ ଘରକୁ ଆସିକି ମୋ ଛାତ ଉପରକୁ ପଳେଇଲି। ଛାତ ଉପରକୁ ଯିବା ସମୟରେ ଉପର ଘରକୁ ଆଉ ଗୋଟେ ବାଜା ସାଉଣ୍ଡ ଇଆଡ଼ୁ ବାଜିକି ଆସିଲା। କୁଆଡ଼ୁ? ଆମର ଏ ଯେଉଁ ରଥ ଇଟା ଫ୍ୟାକ୍ଟ୍ରି ଆଡ଼ୁ। ସମୟ 8:30 ଖଣ୍ଡେ ରାତି ହେବ। ସେଇ ସମୟ ଭିତରେ ଯେତେବେଳେ ଆସିଲା, ସେ କ'ଣ ଆଉ ଗୋଟା ବାଜିଲା। ଆଉ ଗୋଟା ବାଜିକି ମୁଁ ମୋ ଛାତ ଉପରେ ଅନେଇକି ଦେଖିଲା ବେଳକୁ ଆଉ ଗୋଟା ପ୍ରସେସନ କ'ଣ ଆଉଛି। ଇଏ ଝିଅ ବୋହୂମାନେ ସବୁ ଦେଖିକି ଘରକୁ ପଳେଇ ଆସିଥିଲେ। ପୁଣି ପୁନର୍ବାର ସେଠୁ ଗଲେ ତାକୁ ଦେଖିବା ପାଇଁ। ଦେଖିବା ପାଇଁ ଯିବା ଭିତରେ ସେଠୁ ମେଳ ମେଳ ହେଇକି ଗାଁ ଗଣ୍ଡାରେ ସେଠୁ ମାଇପିମାନେ ଯେମିତି ଛିଡ଼ା ହୁଅନ୍ତି, ସବୁ ଛିଡ଼ା ହେଲେ। ଇଏ ସେଠୁ ଯେତେବେଳେ ଦେଖୁଥିଲେ, ଦେଖିବା ଭିତରେ ତାଙ୍କର ସ୍ତ୍ରୀ ଲୋକମାନେ 17-18 ଜଣ ଖଣ୍ଡେ ହେବେ, ପୁରୁଷ ଲୋକ ବି 15-16 ଜଣ ଖଣ୍ଡେ ହେବେ। ଆମ ଗାଁର ଜୀବନ ଜ୍ୟୋତି ସାମନ୍ତରାଙ୍କ ବଂଶଧର ଆଉ ତାଙ୍କର ସାଥୀମାନେ, ତାଙ୍କ ତାର ଜୀବନ, ହଁ, ସାଙ୍ଗସାଥି ଏଇମାନେ ପ୍ରସେସନ ଘେନିକି ଆଉଛନ୍ତି। ଯେତେବେଳେ ଏଇ ଅଚାନକ ଭାବଟା ଘରେଇ ପୂଜା, ଘରେଇ ପୂଜାରେ ତାଙ୍କର ଥାନାରେ ପରମିସନ୍ ନାହିଁ, ମୁଁ କାଲି ବୁଝିଦେଇଛି। ଥାନାରେ ସେ ଲିଖିତ ଆକାରରେ ଦେଇଛନ୍ତି, ଆମର ଘରେଇ ଗଣେଶ ପୂଜା, ଆମେ ଘଣ୍ଟ ବାଡ଼େଇକି ନେଇକି ଯିବୁ। କିନ୍ତୁ ଆଡ଼ମ୍ବର ପ୍ରସେସନ କରିକି ସବୁ ଯାଉଥିଲେ। ଯିବା ସମୟ ଭିତରେ ଏଠେଇ ଯେତେବେଳେ ଏଇଭଳିଆ ଅପ୍ରୀତିକର ସୃଷ୍ଟି ହେଲା, ଗାଡ଼ିଟାକୁ ଜାଣିକି ସେ ଲେଡ଼ିସ୍ଙ୍କ ଆଡ଼େ ମଡ଼େଇ ଦେଲେ। ପାଣି ଗୁଡ଼ାକ ଥିଲା, ପାଣି ଗୁଡ଼ା ଛିଟିକି ପଇଲା। ଇଏ ମୋର ଭାଉଜ, ଇଏ ଯିଏ ସିରିୟସ୍ ଅଛନ୍ତି, ଇଏ କହିଲେ କ'ଣ ସେ ଡ୍ରାଇଭରକୁ ଦେଖାଯାଉନି, ଇଏ କ'ଣ ମଣିଷଙ୍କ ଆଡ଼େ ଗାଡ଼ି ମଡ଼େଇ ଦେଉଛି, ଏଡ଼େ ବଡ଼ ପ୍ରସେସନ ଗଲା, କିଛି ନାହିଁ, ଇଏ କ'ଣ ଏମିତି କଲେ? ଏତିକି କଥା କହିବା ଭିତରେ ଦୁର୍ବ୍ୟବହାର ହଠାତ୍ ଜୀବନ ସାମନ୍ତରାଙ୍କ ବଡ଼ ବଡ଼ ପୁଅ ଆରମ୍ଭ କଲେ। ଏଇଟା କ'ଣ ସେ କଥା କହୁଛି, ଏ କଥା କହୁଛି, କାହିଁ ସେ ବାଟରେ ଛିଡ଼ା ହେଇଛି, ଦେ ଗାଡ଼ି ମଡ଼େଇ ଦେ, ଯାହା ହେବ। ଏଇ କଥା କହିବା ଭିତରେ ଇଏ ସେଇଠୁ କହିଲେ କ'ଣ ଗାଡ଼ି ମଡ଼େଇ ଦେବ। ଏତିକି କଥା କହିବା ଭିତରେ ସେ ଗୋଟା ଗୋଇଠା ଆଙ୍କ ପେଟକୁ ପକେଇଲା। ଇଏ ଯେତେବେଳେ ତଳେ ପଡ଼ିଗଲେ, ତାପରେ ଜୀବନ ସାନ୍ତରା ସିଏ ବି ଆସିକି ଗୋଟା ଗୋଇଠା ଆଙ୍କ ପିଠିକି ପକେଇଲା। ପକେଇବା ଭିତରେ ସେଠୁ ମୋର ଯିଏ ଝିଅ ବୋହୂମାନେ ସବୁ ଥିଲେ, ଇଏ ଯେତେବେଳେ ତାଙ୍କ ପାଖକୁ ଗଲେ, ତାଙ୍କର ଅଚାନକ ସେ ଜେଣ୍ଟସ୍ ଲୋକ, ସ୍ତ୍ରୀ ଲୋକମାନେ ସମସ୍ତେ ମୋ ବଂଶପତି ମୋର ଦୁଇଟା ନାତୁଣୀକି ଏଞ୍ଜଡ଼ କରିଦେଇଛନ୍ତି, ଆଉ ଗୋଟା ବୋହୂକୁ ବି ଇଏ କରିଛନ୍ତି, ଭାଉଜକୁ ସିରିୟସ୍ ଏଞ୍ଜଡ଼ କରିଛନ୍ତି। ସେମାନେ ସମସ୍ତଙ୍କର ମାଡ଼ ପିଟା ଯେତେବେଳେ ଆରମ୍ଭ ହେଇଯାଇଛି, ମୁଁ ଛାତ ଉପରେ ଥିଲି। ମୁଁ କହିଲି କାହିଁ ପ୍ରସେସନଟା ବନ୍ଦ ହେଇଗଲା, କ'ଣ ଗୋଟା ହେଲା କି? ମୁଁ ଛାତ ଉପରୁ ଓହ୍ଲେଇକି ଆସିଲି। ଛାତ ଉପରୁ ଓହ୍ଲେଇକି ଆସିକି ଯିବା ଭିତରେ ଆମ ଗାଁର ଜଣେ ବୟୋଜ୍ୟେଷ୍ଠ ଲୋକ, ମୋର ସେ ଭାଇ ବୋଲି ହିସାବ ହେବେ, ବହୁତ ମୋଠୁ 10-15 ବର୍ଷ ସିନିୟର, ସିଏ ମୋତେ କହିଲେ, ଆରେ କ'ଣ ଗୋଟା ହେଲା, ପ୍ରସେସନ କାହିଁ ବନ୍ଦ ହେଇଗଲା? ମୁଁ କହିଲି କେଜାଣି। ନା ଦେଖିବୁଟି ଦେଖିବୁଟି। ମୁଁ ଯାଇ ଦେଖିଲା ବେଳକୁ ମୋ ଭାଉଜ ତଳେ ପଡ଼ିଛି, ସେମାନେ ବିଧା ଗୋଇଠା ସବୁଆଡ଼େ ତାକୁ ମାଡ଼ ମାରି ଚାଲିଛନ୍ତି। ମୋ ବୋହୂମାନେ, ଝିଅମାନେ ଯିଏ ଯାଉଛନ୍ତି ଆଙ୍କୁ ବି ମାଡ଼ ହେଉଛି। ସିଏ ଗଣ୍ଡଗୋଳ ପ୍ରୋସେସିଂରେ ଆଇଛନ୍ତି, କାରଣ ଗଣ୍ଡଗୋଳ ପ୍ରୋସେସିଂରେ ନହେଲେ ସ୍ତ୍ରୀ ଲୋକ ଗୁଡ଼ାଙ୍କ ହାତରେ ବାଉଁଶ ଠେଙ୍ଗା କୁଆଡ଼େ ଆସିବ, ଭଙ୍ଗା ଇଟା କୁଆଡ଼େ ଆସିବ?
କ'ଣ କିଛି ପୂର୍ବ ଶତ୍ରୁତା ଥିଲା କି?
ପୂର୍ବ ଶତ୍ରୁତା 2015 ମସିହାରେ ମୋ ପୁତୁରା, ଏଇ ଯେଉଁ ସ୍ତ୍ରୀ ଲୋକଟି ମରିଛି, ୟା ପୁଅକୁ ସେ ଏଇ ଜୀବନ ସାନ୍ତରା ମୁଖ୍ୟ ଏବଂ ତା ସହିତ ରାଜେନ୍ଦ୍ର ବାରିକି କିଛି ଅସାମାଜିକ ଲୋକଙ୍କୁ ଧରିକି ଏମ୍ସ ନିକଟସ୍ଥିତ ପଛପଟ, ଏମ୍ସର ପଛପଟେ ଦିନ ଦ୍ୱିପହରେ 10ଟା ସମୟରେ ମାନେ ପଶୁ ଭଳି ବନ୍ଧୁକରେ ଗୁଳି କରିକି ମାରିଥିଲେ। ଏକୁ ମୋ ଦିଲ୍ଲୀପ ନାୟକ, ମୋ ପୁତୁରାକୁ, ଏଇ ଯେଉଁ ମୋ ପୁତୁରାକୁ ମାରିଥିଲେ, କୋର୍ଟରେ ବିଚାର ଅଧୀନ ଅଛି। ଆଗାମୀ 11 ତାରିଖରେ ଦିଲ୍ଲୀପ ନାୟକର ସାନ ଭାଇ ଯେ କୁଲୁ ନାୟକର ସାକ୍ଷୀ ଅଛି। ଇଏ କେସ୍କୁ କମ୍ପ୍ରମାଇଜ୍ କରିବା ପାଇଁ ଏ ଜୀବନଜ୍ୟୋତି ସାମନ୍ତରା, ରାଜେନ୍ଦ୍ର ବାରିକ, ଆମର ଏଠୁ ବହୁ ଲୋକ ଧରି କେସ୍କୁ କମ୍ପ୍ରମାଇଜ୍ କରିବେ ବୋଲି ବହୁତ ପ୍ରଲୋଭନ, ଟଙ୍କା ପଇସା ଲୋଭ ଆମକୁ ଦେଖେଇଛନ୍ତି। କିନ୍ତୁ ଆମେ ସେଥିରେ ରାଜି ହେଲୁନୁ। ରାଜି ହେଲୁନୁ କାହିଁକି? ପୁଅ ତ ମରିଗଲା ମରିଗଲା, ଟଙ୍କା ପଇସା ଆଣିକି କ'ଣ ହେବ? ଯଦି ବିଚାର ଅଧୀନରେ ଆମକୁ ଯାହା ଟଙ୍କା ଦେବ, ସେଇ ପଇସା କୋର୍ଟରେ ଖର୍ଚ୍ଚ କରିକି ତୁମେ ନିର୍ଦ୍ଦୋଷରେ ଖଲାସ ହେଇଯାଅ। ଆମ ପ୍ରତି ମୁହୂର୍ତ୍ତକେ ଆମ ମୁହଁରୁ ଏଇ କଥା ବାହାରୁଛି। ଏଣୁ ଏଇ ଯେଉଁ ଆଗାମୀ ସାକ୍ଷୀକି ଲକ୍ଷ୍ୟ କରି ସାକ୍ଷୀ କେମିତି ଦେଇପାରିବେନି, ଏମାନେ ନିର୍ଦ୍ଦୋଷରେ ଖଲାସ ହେବେ, ଏଣୁକରି ମୋ ବଂଶପତି ଅତ୍ୟାଚାର ଚାଲୁଛି। ମୋତେ ଦରକାର ହେଉଛି ମୋ ବଂଶପତି, ମୋ ପିଲାମାନଙ୍କ ପ୍ରତି ପ୍ରତି ମୁହୂର୍ତ୍ତକରେ ମୋତେ ସରକାରଙ୍କ ତରଫରୁ କିଛି ପ୍ରୋଟେକ୍ସନ୍ ଦିଆଯାଇପାରୁନାହିଁ। କାହିଁକି ଏଇଭଳି ଅପ୍ରୀତିକର କାର୍ଯ୍ୟ ବହୁତ କିଛି ସୃଷ୍ଟି ହେଲାଣି। ବାରମ୍ବାର ମୁଁ ଥାନାରେ ଲିଖିତ ଆକାରରେ ଜଣାଉଛି, ଥାନା ଆମ କାଗଜକୁ ରଖିବି ମଧ୍ୟ ଆମର କିଛି ବିଚାର ଅଧୀନକୁ ନେଉନାହାନ୍ତି। କିନ୍ତୁ ଏଥରକ ବି କାଲି ଦେଇଛି, ଆଉ ୟାର ବିଚାର ଅଧୀନ କ'ଣ ନେବେ ତାକୁ ଭଗବାନଙ୍କୁ ଜଣା। ତାର ଏପର୍ଯ୍ୟନ୍ତ ବି ତାର ଫର୍ଦର ଷ୍ଟେପ୍ ସେମାନେ ବୁଲୁଛନ୍ତି, ସବୁ ଇଏ ହେଇଛନ୍ତି। ଏମାନେ ବି ଏପର୍ଯ୍ୟନ୍ତ ବି ଥାନା ତାଙ୍କ ଉପରେ କିଛି ଆକ୍ସନ୍ ନେଇନି। ଆଉ ମୁଁ ଚାହୁଁଛି ପ୍ରତି ମୁହୂର୍ତ୍ତକରେ ଆମକୁ ପ୍ରୋଟେକ୍ସନ୍ ଦରକାର ଏବଂ ଶାନ୍ତି ଶୃଙ୍ଖଳା, ମୋ ପୁତୁରା ମରିଥିବାର ଉଚିତ ବିହିତ ବିଧାନ କରି ଆମକୁ ନ୍ୟାୟ ଦିଆଗଲେ ଆମେ ଚିର ଉପକୃତ ହେବୁ।
ନିହାତି ଭାବେ ଯେଉଁଭଳି ଭାବେ ପୁରୁଣା ଶତ୍ରୁତା ଥିଲା କି ଯାହାଫଳରେ କି ସେମାନେ ଆକ୍ରମଣ କରିଛନ୍ତି, ପୂଜାର ବାହାନା ଦେଖାଇ ଆକ୍ରମଣ କରିଛନ୍ତି। ଆମେ ଆଲୋଚନା କରିବା ଯେଉଁ ମାଉସୀ ଜଣକ ଆହତ ହୋଇଛନ୍ତି। ଆଚ୍ଛା ମାଉସୀ, କ'ଣ କାଲି କେତେବେଳେ କିଏ ଆକ୍ରମଣ କଲା, କ'ଣ ପାଇଁ?
କିଛି କହିପାରିବିନି ଲୋ ବାବା, ମୁଣ୍ଡ କ'ଣ ହେଇଯାଉଛି ମୋର, କହିପାରିବିନି, କହିପାରିବିନି।
ନିହାତି ଭାବେ ପୁରା ମାଉସୀ ଜଣକ ସିରିୟସ୍ ଅଛନ୍ତି। ଆଲୋଚନା କରିବା ଆଉ ତାଙ୍କ ପରିବାର ବର୍ଗଙ୍କ ସହିତ। ମ୍ୟାଡ଼ାମ୍, ଆପଣ ସେ ଉପସ୍ଥିତ ଥିଲେ ସେଇ ଜାଗାରେ?
ହଁ।
ସେମାନେ ଆକ୍ରମଣ କଲେ, କେତେ ଜଣ ଆକ୍ରମଣ କଲେ ଆପଣଙ୍କୁ?
10 ଜଣ ଜେଣ୍ଟସ୍ ଆଉ 20 ଜଣ ଲେଡ଼ିସ୍।
ପୁରୁଣା ଶତ୍ରୁତାକୁ କେନ୍ଦ୍ର କରିକି?
ପୁରୁଣା ଶତ୍ରୁତାକୁ କେନ୍ଦ୍ର କରିକି।
ତ ଆପଣମାନଙ୍କର କ'ଣ ହେଇଛି?
ମୋର ହାତ ଫାଟି ଯାଇଛି, ଗୋଡ଼ରେ ମାଡ଼ ବାଜିଛି, ସାନ ଭଉଣୀର ଗୋଡ଼ ଫ୍ରାକ୍ଚର ହେଇଯାଇଛି, ଜେଜେମା ଦେହରେ ମାଡ଼, ମୋ ମାମାକୁ ବି ମାଡ଼ ବାଜିଛି, ଆମ ମଝିଆ ମାଆଙ୍କୁ ବି ମାଡ଼ ବାଜିଛି ମୁଣ୍ଡରେ, ପିଇସି ନାନୀଙ୍କ ମୁଣ୍ଡରେ ବି ମାଡ଼ ବାଜିଛି।
ପୂର୍ବ ଶତ୍ରୁତା କ'ଣ ଥିଲା ମ୍ୟାଡ଼ାମ୍?
ବାବାଙ୍କୁ ଫାୟାରିଂ କରିକି ମାରିଥିଲେ।
ଆଚ୍ଛା, ଆପଣଙ୍କ ବାପାଙ୍କୁ?
ହୁଁ, ମୁଁ ତାଙ୍କ ଝିଅ, ବଡ଼ ଝିଅ ଆଜ୍ଞା।
2015 ମସିହା?
ଆଜ୍ଞା, 2015 ମସିହା ଜୁନ୍ 18 ତାରିଖ।
ଆଚ୍ଛା, ସେଥିପାଇଁ ତାଙ୍କର କେସ୍ ଚାଲିଛି?
ହଁ, କେସ୍ ଚାଲିଛି। 8 ତାରିଖରେ ଥିଲା ସାକ୍ଷୀ ଥିଲା, ହିୟରିଂ ଥିଲା, ଯାଇଥାନ୍ତେ ଦାଦା।
ତ ଏମିତି ତାହେଲେ ଗୋଟେ ଆକ୍ରମଣ କରାଗଲା, କେତେ ସୁରକ୍ଷିତ ମନେ କରୁଛନ୍ତି ନିଜ ଗାଁ?
ନା, ଆମେ ସୁରକ୍ଷିତ କେମିତି? ହେଇଠି ତ ସଡନ୍ ଆସିକି ଆଟାକ୍ କରୁଛନ୍ତି। ଆଉ ଥରେ ବି ମଝିରେ ଆଟାକ୍ କରିଥିଲେ। ଏଇଟାକୁ କ'ଣ ସୁରକ୍ଷିତ କୁହାଯାଏ?
ଗୋଟେ ବୟସ୍କ ଲୋକକୁ
ହଁ, ତାଙ୍କୁ ଏବେ 65 ଏଜ୍, ଏତେ ଏଜ୍ର ଗୋଟେ ବୁଢ଼ୀ ଲୋକଟାକୁ ଆସିକି ତଳେ ପକେଇ ବାଡ଼େଇ, ଅଣ୍ଟାକୁ ବାଡ଼େଇ, ମୁଣ୍ଡକୁ ବାଡ଼େଇଛନ୍ତି।
କ'ଣ ନ୍ୟାୟ ଚାହୁଁଛନ୍ତି?
ଆଉ କ'ଣ ନ୍ୟାୟ କ'ଣ? ଏପର୍ଯ୍ୟନ୍ତ କେସ୍ ତ ଦିଆହେଇଛି, ଏପର୍ଯ୍ୟନ୍ତ ପୋଲିସ କିଛି ଆକ୍ସନ୍ ହିଁ ନେଇନି। ଆଉ କ'ଣ ଆମେ କିଛି ପୋଲିସର ତ କିଛି ନାହିଁ। ତାଙ୍କର ପଇସା ଅଛି, ସେ ପଇସା ପକାଉଛନ୍ତି, ସେ ତାଙ୍କ କାମ ଚାଲିଛି। ଆମର ପଇସା ନାହିଁ ମାନେ ଆମର ତ ନାହିଁ ଆଉ କିଛି ଆଉ।
ନିହାତି ଭାବେ ଶୁଣୁଥିଲେ କେଉଁଭଳି ଭାବରେ ଆକ୍ରମଣ କରାଯାଇଛି, ଆଉ ଆକ୍ରମଣରେ ଯେଉଁ ଏକାଧିକ ମହିଳା ମଧ୍ୟ ଆହତ ହୋଇଛନ୍ତି। ବଡ଼ କଥା ହେଉଛି, ଯେତେବେଳେ ପୂର୍ବ ଶତ୍ରୁତା ଥିଲା ଆଉ ଯାହା କହିବେ ତାଙ୍କ ପରିବାର ବର୍ଗର ଜଣକୁ ଗୁଳି କରି 2015 ମସିହାରେ ମାରିଥିଲେ, ଆଉ ତାର କେସ୍ ମଧ୍ୟ ଚାଲିଥିଲା, ଆଉ ଏବେ 11 ତାରିଖରେ ତାଙ୍କ ଡେଟ୍ ଥିଲା, ଆଉ ସେଥିପାଇଁ ବୋଧେ ପରିବାର ଯାହା ଏମାନେ ସନ୍ଦେହ କରୁଛନ୍ତି କି ପରିବାର ପକ୍ଷରୁ ତାଙ୍କୁ ଆତର୍କିତ ଆକ୍ରମଣ, ଯେତେବେଳେ ଗଣେଶ ପୂଜାର ଭସାଣି ଚାଲିଥିଲା, ଆଉ ଭସାଣି ପାଇଁ ଇଏ ଆକ୍ରମଣ କରି ଭସାଣି ନେଇକି ଯାଉଥିବା ବେଳେ ଆକ୍ରମଣ କରିଛନ୍ତି, ଆଉ ଏକାଧିକ ମହିଳା ଆହତ ହୋଇଛନ୍ତି। ବଡ଼ କଥା ହେଉଛି, ଏତେ ପର୍ଯ୍ୟନ୍ତ ପୋଲିସ କାହିଁକି ନେଉନି ଆକ୍ସନ୍, ଆଉ କେବେ ଏମାନଙ୍କୁ ଗିରଫ କରିବ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।